ଚିତ୍ତରଞ୍ଜନଙ୍କ ଲିଜା ମିଶ୍ର ଓ ଅନ୍ୟାନ୍ୟ କବିତା ଲୋକାର୍ପିତ। ଓଡ଼ିଶାର ଜଣେ ଆଗଧାଡ଼ିର ଯୁବକବି ତଥା ପାଟନା ବ୍ଲକ ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କ ଚତୁର୍ଥ କବିତା ସଂକଳନ ଲିଜା ମିଶ୍ର ଓ ଅନ୍ୟାନ୍ୟ କବିତା ଭଦ୍ରକ ଟାଉନ ହଲ୍ଠାରେ ଲୋକାର୍ପିତ ହୋଇଛି। ଏଠାରେ ଅନୁଷ୍ଠିତ ସାଳନ୍ଦୀ ସାହିତ୍ୟ ସଙ୍ଗମ ଉତ୍ସବରେ ଓଡ଼ିଶାର ପ୍ରସିଦ୍ଧ ଗାଳ୍ପିକା ହିରଣ୍ମୟୀ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିବା ବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ କବି ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଜ୍ଞାନୀ ଦେବାଶିଷ ମିଶ୍ର ପୁସ୍ତକଟିର ସମୀକ୍ଷା କରିଥିଲେ। ପ୍ରକାଶକ ସରୋଜ ବଳ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶ୍ରୀ ନାୟକଙ୍କ ମା ମନୋରମା ନାୟକ, ସାନ ଭଉଣୀ ତଥା ପୋଲିସ ଅଧିକାରୀ ଲୋପାମୁଦ୍ରା ନାୟକ ଏବଂ ଧର୍ମପତ୍ନୀ ଜ୍ୟୋତ୍ସ୍ନାମୟୀ ନାୟକ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଏହି ଉନ୍ମୋଚନ ପର୍ବରେ ସାମିଲ ହୋଇଥିଲେ। ଏଠାରେ ସୂଚନା ଥାଉ କି, ପୂର୍ବରୁ ଶ୍ରୀ ନାୟକଙ୍କର ମାଟି ଛୁଇଁ ନଥିବା ସୂର୍ଯ୍ୟୋଦୟ, ଡାକୁଚ ବୋଲି ଜାଣେ ଏବଂ ଆସୁଛି ବୋଲି ଜାଣେ ନାମରେ ତିନି ଗୋଟି ସଂକଳନ ପ୍ରକାଶିତ ହୋଇ ପାଠକୀୟ ଶ୍ରଦ୍ଧା ସାଉଁଟିଛି। ଡାକୁଚ ବୋଲି ଜଣେ କବିତା ସଂକଳନ ପାଇଁ ସେ ବେଷ୍ଟ ସେଲର ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ସେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଉଚ୍ଚମାନର କବିତା ରଚନା କରିଆସୁଥିବା ବେଳେ ତାଙ୍କୁ ଫକୀରମୋହନ କବିତା ପୁରସ୍କାର, କଳିଙ୍ଗ ଯୁବ ପୁରସ୍କାର, ବସନ୍ତ ମୁଦୁଲି କବିତା ପୁରସ୍କାର, ଆନନ୍ଦପୁର ଲେଖକ ସମବାୟ ସମିତି କବିତା ପୁରସ୍କାର ଏବଂ ସଚିବାଳୟ ଲେଖକ ପରିଷଦ ଶ୍ରେଷ୍ଠ ଯୁବକବି ପୁରସ୍କାର ଆଦି ଏକାଧିକ ସମ୍ମାନ ପ୍ରାପ୍ତ ହୋଇଅଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।